ସାରା ରାଜ୍ୟରେ ଜାରି ରହିଛି ଅଗ୍ନିବର୍ଷା। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସମ୍ଭାଳ ତାତି। ପ୍ରଚଣ୍ଡ ଖରାକୁ ନଜରରେ ରଖି ଆସନ୍ତା 25 ତାରିଖରେ ରାଜ୍ୟରେ ଗ୍ରୀଷ୍ମ ଛୁଟି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କର ନିଷ୍ପତ୍ତି। ଆସନ୍ତା 25 ତାରିଖରୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆଜି ଦିନ 11:30 ସୁଦ୍ଧା 40 ଡିଗ୍ରୀ ଉପରେ ଚାରି ସହରର ତାପମାତ୍ରା। ଝାରସୁଗୁଡ଼ା ଏବଂ କେନ୍ଦୁଝରରେ ସର୍ବାଧିକ ତାପମାତ୍ରା 41 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 40.7 ଡିଗ୍ରୀ ଥିବାବେଳେ ବାଲେଶ୍ୱର 40.1, ରାଉରକେଲାରେ 39.6, ଚାନ୍ଦବାଲି 39.2, ସମ୍ବଲପୁର 38.2, ହୀରାକୁଦ 37.8, ପୁରୀ 34.4 ଏ ତାପମାତ୍ରା ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର, 25 ତାରିଖରୁ ଖରା ଛୁଟି, ପିଲାମାନଙ୍କ ପାଇଁ ସ୍କୁଲ ବନ୍ଦ ଏ ଘୋଷଣା କରାଯାଇଛି। ଏପ୍ରିଲ 25ରୁ ରାଜ୍ୟରେ ଖରା ଛୁଟି। ପ୍ରଚଣ୍ଡ ଖରାକୁ ନଜରରେ ରଖି ଆସନ୍ତା 25 ତାରିଖରୁ ଖରା ଛୁଟି ଘୋଷଣା ହେଉଛି। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି। ଶତ୍ରୁଘ୍ନ, 25 ତାରିଖରୁ ଖରା ଛୁଟି ଘୋଷଣା ହେଉଛି।
ନିଶ୍ଚିତ ଭାବରେ ରାଜ୍ୟରେ ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଆଇଏମଡି ର ଆକଳନ ଅନୁସାରେ ମେ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସହରରେ ସିଭିୟର ହିଟ୍ ୱେଭ୍ ମାନେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତେଣୁ ତାକୁ ଦୃଷ୍ଟିରେ ରଖିକି ଗତ 3 ଦିନ ଧରି 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡିକ ବନ୍ଦ କରାଯାଇଥିଲା ଏବଂ ଘରୋଇ ସ୍କୁଲ ମଧ୍ୟ ବନ୍ଦ କରାଯାଇଥିଲା। ଯେ ଆସନ୍ତା କାଲି ରବିବାର, ଆଜି ରବିବାର ହେତୁ 21 ତାରିଖ ବନ୍ଦ ରହିଥିଲା ଏବଂ ଆସନ୍ତା କାଲି ଠାରୁ 3 ଦିନ ପର୍ଯ୍ୟନ୍ତ ସୋମ ଠାରୁ ବୁଧ ପର୍ଯ୍ୟନ୍ତ ପାଖାପାଖି ଯୋଉ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଗୁଡିକ ଖୋଲା ରହିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଏପ୍ରିଲ 25 ତାରିଖରୁ ଗ୍ରୀଷ୍ମ ଛୁଟି ପରବର୍ତ୍ତୀ ନୋଟିଫିକେସନ ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି ପାଇଁକି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେଇ ଗ୍ରୀଷ୍ମ ଛୁଟି ସମୟରେ ଯଦି ଆପଣ ଦେଖିବେ ତେବେ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ ଶିକ୍ଷା ଏବଂ ତଥା ଯୋଉ ଶୈକ୍ଷିକ କାର୍ଯ୍ୟକ୍ରମ ଗୁଡିକ ରହିବ ତାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ପ୍ରତ୍ୟେକ ତତ୍ତ୍ୱାବଧାନରେ ପରିଚାଳନା କରାଯିବ। କାରଣ ଗ୍ରୀଷ୍ମ ଛୁଟି ସମୟରେ ବି ମାନେ ଅନେକ ଶୈକ୍ଷିକ କାର୍ଯ୍ୟକ୍ରମ ଥାଏ, ତେବେ ସେଗୁଡିକ ପରିଚାଳନା ପାଇଁ ବିଭିନ୍ନ ବିଭାଗର ନିର୍ଦ୍ଦେଶକ ଏବଂ ନିର୍ଦ୍ଦେଶାଳୟ ଗୁଡ଼ିକୁ ମଧ୍ୟ ଚିଠି କରାଯାଇଛି। ତେଣୁ ଦେଖିବେ ଯେ ଯେହେତୁ ବର୍ତ୍ତମାନ ମେ ପର୍ଯ୍ୟନ୍ତ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଜାରି ରହିବ, ତେଣୁ ଛାତ୍ରଛାତ୍ରୀ ମାନେ ସ୍କୁଲ ଆସିବା ଅସମ୍ଭବ ହେଇଯିବ। କାରଣ ଦେଖନ୍ତୁ, ଆସନ୍ତା କାଲି ଠାରୁ ବୁଧବାର ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ କରାଯାଇଛି, ତଥାପି 10:30 ହେଲା ବେଳକୁ ମଧ୍ୟ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହୁଛି। କାରଣ ସକାଳ 8:30 ସୁଦ୍ଧା ଯଦି ଆପଣ ଦେଖିବେ ଅଧିକାଂଶ ସହରର ତାପମାତ୍ରା 38 39 ଡିଗ୍ରୀ ପହଞ୍ଚି ଯାଉଛି। ତେଣୁ ତଥାପି 3 ଦିନ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ମାନେ ସ୍କୁଲ ଆସିବେ ଏବଂ 3 ଦିନ ପରେ 25 ତାରିଖରୁ ବନ୍ଦ ରହିବ ସ୍କୁଲ। ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡିକୁ ବନ୍ଦ ନେଇକି ସରକାର ନିଷ୍ପତ୍ତି ନେଇଛନ୍ତି। କାରଣ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଅଧିକାଂଶ ସମୟରେ ଆପଣ ଦେଖୁଥିବେ ଛାତ୍ରଛାତ୍ରୀ ମାନେ ଅଂଶୁଘାତର ଶିକାର ହଉଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯେହେତୁ ଆଇଏମଡି ର ଆକଳନ ରହିଛି ଆସନ୍ତା ମେ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ତେଣୁ ରାଜ୍ୟର ସମସ୍ତ ସ୍କୁଲ ଗୁଡିକୁ ଛୁଟି ଘୋଷଣା କରାଯାଇଛି।
ଅନ୍ୟ କାର୍ଯ୍ୟକ୍ରମ ସ୍କୁଲରେ ଜାରି ରହିବ ଏ ସମ୍ପର୍କରେ?
ଦେଖନ୍ତୁ, ଅନ୍ୟ କାର୍ଯ୍ୟକ୍ରମ ଯୋଉଗୁଡିକ ରହିଛି ବିଦ୍ୟାଳୟର କାର୍ଯ୍ୟକ୍ରମ ଗୁଡିକ, ତାକୁ ନିର୍ଦ୍ଦେଶକ ମାନେ ଯୋଉମାନେ ରହିଛନ୍ତି ସମ୍ପୃକ୍ତ ବିଭାଗର ନିର୍ଦ୍ଦେଶକ ମାନେ ଅବସ୍ଥା ବା ପରିସ୍ଥିତି ଦେଖି କିଭଳି ଭାବରେ ତାକୁ ପରିଚାଳନା କରାଯିବ ସେ ନେଇକି ନିଷ୍ପତ୍ତି ନେବେ। ତା ସହିତ ଯୋଉ ଏସଆରସିଙ୍କର ଗାଇଡଲାଇନ ରହିଛି, ସବୁ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ଯୋଉ ଗାଇଡଲାଇନ ରହିଛି ତାକୁ କିଭଳି ଭାବରେ ଅନୁପାଳନ ପୂର୍ବକ ସେ କାର୍ଯ୍ୟକ୍ରମ ଗୁଡିକ ସମାପନ ହବ ସେ ଦିଗରେ ଧ୍ୟାନ ଦେବା ପାଇଁ ମଧ୍ୟ କୁହାଯାଇଛି। କାରଣ ଯେତେବେଳେ ଶୈକ୍ଷିକ କାର୍ଯ୍ୟକ୍ରମ ଗୁଡିକ ହବ ସେଗୁଡିକ ସକାଳ ବେଳା କରିବା ପାଇଁ ମଧ୍ୟ କୁହାଯାଇଛି ଏବଂ ତା ସହିତ ଯୋଉ ଗାଇଡଲାଇନ ରହିଛି ଯେ ପର୍ଯ୍ୟାପ୍ତ ପରିମାଣର ପାଣି ରଖିବେ, ପାନୀୟ ଜଳ ରଖିବେ, ତା ସହିତ ପଙ୍ଖା ଚାଲୁଥିବ ଏବଂ ଛାତ୍ରଛାତ୍ରୀ ମାନେ କେମିତି ଖରାକୁ ନ ଯିବେ ସେ ଦିଗରେ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ମଧ୍ୟ କୁହାଯାଇଛି। କାରଣ ବର୍ତ୍ତମାନ ଯୋଉଭଳି ଭାବରେ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ତାକୁ ଦୃଷ୍ଟି ରଖି କୁହାଯାଇଛି। କାରଣ ଦେଖିବେ ପୂର୍ବରୁ ଦେଖିବେ ରାଜ୍ୟର କେବଳ ଆଭ୍ୟନ୍ତରୀଣ ଓଡିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରହୁଥିଲା, କିନ୍ତୁ ଚଳିତ ବର୍ଷ ଆପଣ ଯଦି ଦେଖିବେ ସାରା ରାଜ୍ୟର ଉତ୍ତର ଆଭ୍ୟନ୍ତରୀଣ ଓଡିଶା କଥା କୁହନ୍ତୁ, ଉପକୂଳ ଓଡିଶା କଥା କୁହନ୍ତୁ, ଦକ୍ଷିଣ ଓଡିଶା କଥା କୁହନ୍ତୁ ଏବଂ ଆଭ୍ୟନ୍ତରୀଣ ପଶ୍ଚିମ ଓଡିଶା କଥା କୁହନ୍ତୁ, ସବୁ ଜାଗାରେ ତାପମାତ୍ରା ଅହେତୁକ ଭାବରେ ବୃଦ୍ଧି ପାଇଛି। ଆପଣ ଦେଖିବେ ଗତକାଲି ମଧ୍ୟ ବିଶ୍ୱର ଉତ୍ତପ୍ତ ସହର 10 ନମ୍ବର ଉତ୍ତପ୍ତ ସହର ତାଲିକାରେ ଓଡିଶାର 2ଟି ସହର ସ୍ଥାନ ପାଇଥିଲା। ତେଣୁ ଆଗକୁ ମଧ୍ୟ ଏଭଳି ଭାବରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହବ। ତା ଭିତରେ ଯଦିଓ ଆପଣ ଦେଖିବେ ଆସନ୍ତାକାଲି ଠାରୁ କାଳବୈଶାଖୀ ନେଇକି ସତର୍କତା ଜାରି କରାଯାଇଛି, କାଳବୈଶାଖୀ ହେଲେ ମଧ୍ୟ କିଛି ସହରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତେଣୁ ତାକୁ ଦୃଷ୍ଟିରେ ରଖିକି ଛୋଟ ଶିଶୁମାନେ ବାହାରକୁ ନ ବାହାରିବା ପାଇଁ ଯେହେତୁ ଆଇଏମଡି ପକ୍ଷରୁ ପରାମର୍ଶ ଦିଆଯାଇଛି, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ବଡ ନିଷ୍ପତ୍ତି ନେଇଛନ୍ତି। କାରଣ ଯେତେବେଳେ ଆପଣ ଦେଖିବେ ପରବର୍ତ୍ତୀ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି ଏବଂ ପିଲାମାନେ ପ୍ରାରମ୍ଭରେ ପାଠ।
ଏ ବଡ଼ ନିଷ୍ପତ୍ତି ରାଜ୍ୟ ସରକାରଙ୍କର। 25 ତାରିଖରୁ ଖରା ଛୁଟି। ଆସନ୍ତା ଯେଉଁ 3 ଦିନ ରହିଲା, ଇଏ ସକାଳ 6:30ରୁ 10:30 ପାଖାପାଖି ପର୍ଯ୍ୟନ୍ତ କ୍ଲାସ୍ ରହିବ। ଏ ସମ୍ପର୍କିତ ସୂଚନା ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା, 25ରୁ ଖରା ଛୁଟି। ଧନ୍ୟବାଦ ଶତ୍ରୁଘ୍ନ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।